ନମସ୍କାର। ଆଜି 76ତମ ଦିବସ, ସ୍ୱାଧୀନତା ଦିବସ। ଏଥିରେ ଆଜି ମୋର ଟୋଟାଲ ସମସ୍ତ ଆଣ୍ଟି କରୋପସନ କୋର ଅଫ୍ ଇଣ୍ଡିଆ ତରଫରୁ ପ୍ରତ୍ୟେକ ପୋଲିସ ଷ୍ଟେସନ, DCP office ଏବଂ ପରବର୍ତ୍ତୀ କାଳ ପାଇଁ ଅନେକ କିଛି ବ୍ୟବସ୍ଥା କରାହେଇଛି ଏପର୍ଯ୍ୟନ୍ତ ଯଦି ହେଇନି, କିନ୍ତୁ ଆଜି ଦିନରେ ଆମେ ସବୁ ପୋଲିସ ଷ୍ଟେସନ, DCP ଅଫିସକି ଶୁଭେଚ୍ଛା ଜଣାଉଛୁ ଏବଂ ସମସ୍ତ ପିଲାମାନଙ୍କୁ ଙ୍କ ପାଇଁ ସମସ୍ତ ପୋଲିସ ଷ୍ଟେସନ ଆମେ ରିକ୍ୱେଷ୍ଟ କରୁଛୁ ମଧ୍ୟ ଯେ କେମିତି ଦେଶରୁ ଦୁର୍ନୀତି, ଭ୍ରଷ୍ଟାଚାର ଗୁଡ଼ାକ କେମିତି ମୁକ୍ତ କରାଯିବ, ସେ ବିଷୟରେ ଆମେ ବୁଝାଉଛୁ ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଏ ବାର୍ତ୍ତା ଦେଉଛୁ। ବର୍ତ୍ତମାନ ସୁଦ୍ଧା ତ ଆମେ 4ଟା କରିସାରିଲୁଣୁ, ତଥାପି 10-12ଟା ରଖିଛୁ। ପାଖାପାଖି ଯେଉଁଗୁଡ଼ା ସବୁ ଅଛି ସମସ୍ତଙ୍କୁ ଆମେ ମିଟ୍ କରୁଛୁ ଆଉ ସବୁ ପୋଲିସ ଷ୍ଟେସନ ଭିଜିଟ୍ ଦେଉଛୁ ମଧ୍ୟ ଏବଂ ସମସ୍ତଙ୍କୁ ଆମେ ଫୁଲତୋଡ଼ା ଦେଇ ସମ୍ମାନିତ କରୁଛୁ ଏବଂ ତାଙ୍କ ପାଖରୁ ଶୁଭେଚ୍ଛା ଇଏ କରୁ, ସଂସ୍ଥା ବିଷୟରେ ଜଣାଉଛୁ କି ଏ ଆଣ୍ଟି କରୋପସନ କୋର ଅଫ୍ ଇଣ୍ଡିଆ ଯେ ଆପଣଙ୍କ ପାଇଁ ବା ଆମ ପିଲାମାନଙ୍କ ପାଇଁ ବା ଦେଶରୁ ଦୁର୍ନୀତି ଭ୍ରଷ୍ଟାଚାର କେମିତି ଦୂର ହେବ, ସେମାନେ ମଧ୍ୟ ଆମେ ସହଯୋଗ ମାଗୁଛୁ ଏବଂ ସମସ୍ତେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଆଗକୁ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
तरफ से सारा थाना आज हम लोग घूमे, फूल का तोड़ा और मीठा दिए, लोगों से मिले कि हम लोग आंटी करप्शन कोर ऑफ India के लिए सहयोग करेंगे और लोग भी वादा किए हैं कि हाँ, हम आप लोग के साथ हैं, करप्शन मिटाने के लिए सब साथ मिलकर काम करेंगे।
କରୋପସନ କୋର ଅଫ ଇଣ୍ଡିଆ ତରଫରୁ ଆସିଥିଲୁ ମହିଳା ଥାନାକୁ ଆଜି ଆଉ ସମସ୍ତଙ୍କର ସହଯୋଗ ପାଇଲୁ, ସମସ୍ତଙ୍କ ସାଙ୍ଗରେ କଥା ହେଲୁ ଏବଂ ସମସ୍ତେ ସହଯୋଗ କରିବେ ବୋଲି ଆଗାମୀ ଦିନରେ ପ୍ରତିଶ୍ରୁତି ମଧ୍ୟ ଦେଲେ। ପରବର୍ତ୍ତୀ ଯାହା ଅସୁବିଧା ହେବ ସେମାନଙ୍କୁ ଆମେ କହିଲେ, ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆମକୁ ସହଯୋଗ କରିବେ।